ବଳଭଦ୍ରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର। ଘଟଗାଁ ବ୍ଲକ ବଳଭଦ୍ରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଜୟ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ନାୟକ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ସରପଞ୍ଚ ନନ୍ଦିନୀ ନାୟକ, ପିଓ ଦୀପ୍ତିରଞ୍ଜନ ଦାସ, ଜିଆର୍ଏସ୍ ଶରତ ନାୟକ, ଜେଇ ପ୍ରସନ୍ନ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଏମ୍ବିକେ ଗୀତାରାଣୀ ଦଳେଇ, ଉଜ୍ଜଳା ଦେହୁରୀ, ପବିତ୍ର ପରିଡ଼ା, ସୁପରଭାଇଜର ପଙ୍କଜିନୀ ମହାନ୍ତ ସମେତ ମିଶନ ଶକ୍ତି ଏସ୍ଏଚ୍ଜି ଗୋଷ୍ଠୀର ମହିଳା ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଗୁରୁ ସଞ୍ଜୟ ଦାସ ଏବଂ ତାଙ୍କ ଟିମ୍ ନୃତ୍ୟ ପରିବେଷଣ କରିଥିଲେ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏବଂ ଆଗକୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମା ମାନଙ୍କ ପାଇଁ 10,000 ମଧ୍ୟ ମମତା ଯୋଜନାରେ ପାଇବା ପାଇଁ କହିଛନ୍ତି। ଏବଂ ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗରେ ମୁଁ ମୋ ଜିଲ୍ଲା ପରିଷଦ ହେବା ଅବସ୍ଥାରେ ମୁଁ ଆମର ଜିଲ୍ଲା ପରିଷଦ ବୈଠକରେ
ମୁଁ ସର୍ବପ୍ରଥମେ ଅନୁରୋଧ ରଖିବି, ଏହି ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ମାନନୀୟ ସରପଞ୍ଚ ନନ୍ଦିନୀ ନାୟକ ମ୍ୟାଡ଼ାମ ମଞ୍ଚ ଉପରକୁ ଆସିବେ। ଆଜିର ମୁଖ୍ୟ ଅତିଥି ଜୋରଦାର ଜଣେଇବା। ତତ୍ପରେ ଆଉ ଜଣେ ଅତିଥି ନିମନ୍ତ୍ରଣ ରଖିବି, ଜ୍ୟୋତିରଞ୍ଜନ ଦଳବେହେରା ସାର୍, ଆୟୁଷ ଡାକ୍ତର।
ଜୟ ଜଗନ୍ନାଥ ସ୍ୱାମୀ କି। କାଲୋ ଆଜି ଜଳୁଛି ଯାହାର ଚିତାଲୋ, ସେଇ ସୀତା ଥିଲା ଦିନେ ତ।
ହେଇପାରିଛି। ଠିକ୍ ସେମିତି ଭାବରେ ଦେଖିବାକୁ ଗଲେ ଚାଷ କ୍ଷେତ୍ରରେ ଫସଲ ବୀମା ଯୋଜନା ରହିଛି ଏବଂ କୃଷି ଋଣ ଯୋଜନା ମାଧ୍ୟମରେ ମଧ୍ୟ ସରକାରୀ